ତ ଫ୍ରେଣ୍ଡସ୍, ଏବେ କିଛି ଦିନ ହେଲା ଆପଣ ବହୁତ ଜାଗାରେ ଶୁଣୁଥିବେ, ମୋବାଇଲ, ସୋସିଆଲ ମିଡ଼ିଆ, TV, ନ୍ୟୁଜ୍ରେ ସବୁଠି ଶୁଣିଥିବେ କି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ନମ୍ବର ଗୋଟେ ଲଗାଇବାକୁ ପଡ଼ିବ, ଯାହାକି ସର୍ଟ ଫର୍ମ ହେଉଛି HSRP। ଠିକ୍ ଅଛି। ତ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍ କ'ଣ, ଏ କେମିତି କାମ କରେ, ଏଥିରେ କ'ଣ ଆକ୍ଚୁଆଲି ରହୁଛି ଯେ ଏଇଟା ହାଇ ସିକ୍ୟୁରିଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛି, ଠିକ୍ ଅଛି। ଆଉ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ନମ୍ବର ଆପଣ କେଉଁଠୁ ପାଇବେ, କେମିତି ଆବେଦନ କଲେ ଆପଣ କେତେ ଦିନ ଭିତରେ ପାଇବେ, ଆଉ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ, ସବୁକିଛି ଏ ଭିଡ଼ିଓରେ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ କରିକି ବେଲ୍ ଚିହ୍ନକୁ ଅଲ୍ରେ ସିଲେକ୍ଟ କରିବେ, ତ ମୁଁ ଏମିତି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଟେକ୍ନିକାଲ୍ ନ୍ୟୁଜ୍ ଆପଣଙ୍କୁ ଦେବି, ତ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ ଆଉ ଭିଡ଼ିଓଟିକି ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବା ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ନମ୍ବର, ତ ଇଏ କ'ଣ? ତ ଇଏ ହେଉଛି ଗୋଟେ ପ୍ଲେଟ୍, ଯାହାକି ଆମର ଆଗରୁ ଯେତେବେଳେ ପୁରୁଣା ଗାଡ଼ି ଥିଲା ଆଉ ସେତେବେଳେ ନଟ୍ ବୋଲ୍ଟରେ ଟାଇଟ୍ ହେଉଥିଲା କିଛି ଗୋଟେ ପ୍ଲେଟ୍, ଯାହାକି ସେଇଟା ଆମେ ଯେକୌଣସି ଦୋକାନରେ ଯାଇକି, ଷ୍ଟିକରିଂ ଦୋକାନରେ ନମ୍ବର ପ୍ଲେଟ୍ କରିକି ଆମେ ଗାଡ଼ିରେ ଲଗେଇ ପାରୁଥିଲେ। ତ ଏବେ ସେ ସିଷ୍ଟମ୍ ନାହିଁ। ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆମେ ଲଗାଇବାକୁ ପଡ଼ିବ, ଯାହାକି 2019 ମସିହା ପରେ ଯେତେ ସବୁ ଗାଡ଼ି ରେଜିଷ୍ଟ୍ରେସନ୍ ହେଇଛି, ତ ହେରା ସବୁ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ନମ୍ବରରେ ରେଜିଷ୍ଟ୍ରେସନ୍ ହେଇଛି। ତାମାନେ 2019 ପରେ ଯେଉଁମାନେ ସବୁ ଗାଡ଼ି କିଣିଛନ୍ତି, ତ ତାଙ୍କୁ ଆଉ high security registration number plate ଦରକାର ନାହିଁ ଲଗାଇବା। ତ 2019 ପୂର୍ବରୁ ଯେଉଁମାନେ ସବୁ ଗାଡ଼ି କିଣିଛନ୍ତି, ତ ସେଇମାନଙ୍କୁ ମୋଷ୍ଟ ଏଇଟା ଦରକାର କି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍ ଲଗାଇବା ପାଇଁ। ତ ସରକାର ଗୋଟେ ବୟସ ସମୟ ସୀମା ଦେଇଛନ୍ତି। ତ ସମୟ ସୀମା ଭିତରେ ଯଦି ଆପଣ ନ ଲଗାଉନାହାନ୍ତି ଏଇଟା, ତ ଆପଣଙ୍କୁ କିଛି ଦିନ ଭିତରେ ଏଇ ସମୟସୀମା ସରିଯିବ। ସମୟସୀମା ସରିଲା ପରେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ, ଯାହାକି ଫାଇନ୍ 5000 ଟଙ୍କା ରଖିଛନ୍ତି ଆମର ଓଡ଼ିଶା ସରକାର। ଠିକ୍ ଅଛି। ତ ମୁଁ କହିବି ଆପଣଙ୍କୁ, ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଲଗାନ୍ତୁ ଆଉ ଏଇ 5000 ଟଙ୍କା ଫାଇନ୍ ଦେବାରୁ ବଞ୍ଚିତ ରୁହନ୍ତୁ। ତ ଚାଲନ୍ତୁ ଜାଣିବା କି ଆପଣଙ୍କୁ କେବେ ଦରକାର ହେବ, ମତଲବ ଲାଷ୍ଟ ଡେଟ୍ ଆପଣଙ୍କର କେବେ ରେଜିଷ୍ଟ୍ରେସନ୍ ଉପରେ ଲଗାଇବାର। ଠିକ୍ ଅଛି, ଚାଲନ୍ତୁ ଜି। ତ vehicle carrying Odisha registration marks in registration number ending with 1 and 2, ଯେଉଁ ଗାଡ଼ିର ଲାଷ୍ଟକୁ 1, 2 ନମ୍ବର ଥିବ, ମତଲବ 19 ପୂର୍ବରୁ ରେଜିଷ୍ଟ୍ରେସନ୍ ହେଇଥିବ ଆଉ ଲାଷ୍ଟ ନମ୍ବରର 1 ଆଉ 2 ଥିବ, ସେଇ ନମ୍ବରର ଲୋକମାନେ କେବଳ 31 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ଲାଷ୍ଟ ଡେଟ୍ ଅଛି। ସେମିତି ଏଣ୍ଡିଂ 3 4 ଥିଲେ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଅଛି। ଏଣ୍ଡିଂ 5 6 ଥିଲେ 31 ଅକ୍ଟୋବର ପର୍ଯ୍ୟନ୍ତ ଅଛି। ଏଣ୍ଡିଂ 7 8 ଥିଲେ ଏଣ୍ଡିଂ 30 ନଭେମ୍ବର ପର୍ଯ୍ୟନ୍ତ ଅଛି। ଆଉ ଏଣ୍ଡିଂ ଯଦି 9 0 ଅଛି, ତ ଆପଣଙ୍କୁ 31 ଡିସେମ୍ବର ପର୍ଯ୍ୟନ୍ତ ଅଛି। ତ 31 ଡିସେମ୍ବର ଆପ୍ରୋକ୍ସିମେଟ୍ ଆପଣଙ୍କୁ ଦିଆଯାଇଛି ଲାଷ୍ଟ ଡେଟ୍। ତ 31 ଡିସେମ୍ବର ପର୍ଯ୍ୟନ୍ତ ଆପଣ କରିପାରିବେ ରେଜିଷ୍ଟ୍ରେସନ୍ ନମ୍ବରରେ ନମ୍ବର ବୁକିଂ। ଠିକ୍ ଅଛି। ତ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ପେଜ୍ କି ଏଇଟା କ'ଣ କେମିତି ରହିବ। ତ ଦେଖନ୍ତୁ, ଏପଟେ ଆମର ବାଁ ପଟ ସାଇଡ଼୍ରେ ଦେଖନ୍ତୁ, ଗୋଟେ ରହିବ hot stamped chromium based Ashok ଚକ୍ର ସ୍ତମ୍ଭ। ତ ଆମର ଅଶୋକ ସ୍ତମ୍ଭର ଗୋଟେ ଚକ୍ର ଏଠି ରହିବ। ଦେନ୍ IND ଲେଖା ଗୋଟେ ରହିବ। ଦେନ୍ ତାପରେ ଗୋଟେ unique laser attached serial number ରହିବ, ଯାହାକି ଏଇ ନମ୍ବରରେ ଆପଣଙ୍କୁ ଆପଣଙ୍କର ଗାଡ଼ିର ବେସ୍, ଯେମିତିକି ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ଆଉ ଗାଡ଼ି ନମ୍ବର, ସବୁକିଛି ଏଇ ଆଠ ଟିକିଆ ନମ୍ବରରୁ ହିଁ ଆପଣଙ୍କୁ ମିଳିଯିବ। ଦେନ୍ ଏପଟେ ରହିବ କିଛି ଏମିତି।
ତ ଫ୍ରେଣ୍ଡ, ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ ଉପରକୁ ନେଇଯିବି, ଆପଣଙ୍କୁ ଦେଖେଇବି କେମିତି ଆପଣ ଅନଲାଇନରେ ଆପ୍ଲାଏ କରିବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପଳେଇ ଆସିଛି ଆମର ମୋବାଇଲ ସ୍କ୍ରିନ୍ ଉପରକୁ। ତ ମୁଁ ଏଠି କ୍ରୋମ୍ ବ୍ରାଉଜର୍ କ୍ଲିକ୍ କରିବି। କ୍ରୋମ୍ ବ୍ରାଉଜରରେ CIAM space ଦେଇକି HSRP ଲେଖି ସର୍ଚ୍ଚ କରିନେବି। ସର୍ଚ୍ଚ କରିନେଲା ପରେ ତ ଦେଖନ୍ତୁ, ଫାଷ୍ଟ ଅପସନ୍ ଆସିଲା ciam.in। ତ ୟା ଉପରେ କ୍ଲିକ୍ କରିନେବି। ଠିକ୍ ଅଛି। ତ ୟା ଉପରେ କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିବ। ତ ଏଇଟାକୁ ଆପଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫାଷ୍ଟ ଆପଣଙ୍କ full name, mail ID, state Odisha ଆପଣ ସିଲେକ୍ଟ କରିକି ଯିବେ। ଠିକ୍ ଅଛି। Then vehicle registration number, mobile number direct ଦେଇକି ଯିବେ, ଠିକ୍ ଅଛି। ମତଲବ ଆପଣଙ୍କର ସିଟି ଦେଇକି ଯିବେ। ଦେନ୍ ତାପରେ ଏଗ୍ରି କରିକି, I agri କରିକି ସବମିଟ୍ କରିନେବେ, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସବମିଟ୍ କରିଦେଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିବ। ଏଠି ଆପଣଙ୍କର ଷ୍ଟେଟ୍ ଦେଖେଇଦେବ, ଡିଷ୍ଟ୍ରିକ୍ଟ ଦେଖେଇଦେବ, ଭେହିକିଲ୍ ଟାଇପ୍, ଆପଣଙ୍କର ଯେଉଁ ଭେହିକିଲ୍ ସେଇ ଭେହିକିଲ୍ ଉପରେ କ୍ଲିକ୍ କରିକି ଆପଣ ଆଗକୁ ବଢ଼ିବେ, ଠିକ୍ ଅଛି। ମୋର ତ ଟୁ ହ୍ୱିଲର୍, ଟୁ ହ୍ୱିଲର୍ କରିନେଉଛି। ଦେନ୍ ତାପରେ ମୋର ଆପଣଙ୍କର କେଉଁ କମ୍ପାନୀ, ସେଇ କମ୍ପାନୀ ଆପଣ ଏଠି ଦେଇକି ଆଗକୁ ଯିବେ। ତ ମୋର ହିରୋ କମ୍ପାନୀ ଅଛି, ଗ୍ଲାମର ଗାଡ଼ି, ଠିକ୍ ଅଛି। ତ ହିରୋ ଉପରେ କ୍ଲିକ୍ କରିନେଲି। ତ ଦେଖନ୍ତୁ, ଏମିତିଆ ଇଣ୍ଟରଫେସ୍ ଆସିଲା। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଭେହିକିଲ୍ ମେକର୍, ମତଲବ ଆପଣଙ୍କର ହିରୋ କମ୍ପାନୀର କେଉଁ ଗାଡ଼ି ଅଛି, ତ ଏଠି କ୍ଲିକ୍ କରିନେବେ। ତ ମୋର ଅଛି ଏଠି। ତ ଦେଖନ୍ତୁ, ତାପରେ ଅଛି registration number, chassis number, engine number ଦେଇକି ସର୍ଚ୍ଚ କରିନେବେ, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ପଳେଇ ଆସିଲା ଏଣ୍ଟର ସିଟି, ଠିକ୍ ଅଛି। ସର୍ଚ୍ଚ କରିନେଲା ପରେ ଏଣ୍ଟର ସିଟି, ଆପଣ ଏଣ୍ଟର ସିଟି ଉପରେ କ୍ଲିକ୍ କରିନେବେ। ତ ଆପଣ କେଉଁଠି ଆପଣଙ୍କର ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଯାଉଛନ୍ତି? ତ ମୋର ଏଠି ନିୟରେଷ୍ଟ ହେବ ଢେଙ୍କାନାଳ, ଢେଙ୍କାନାଳ ମୁଁ କ୍ଲିକ୍ କରିନେଉଛି। Then dealer place order to, ଆପଣଙ୍କର ଏସୋମ୍ ଅଟୋ ଓଲ୍ଡ ଫିଟମେଣ୍ଟ, ଠିକ୍ ଅଛି, ଫିଟମେଣ୍ଟ। ତ ଏଠି କ୍ଲିକ୍ କରିନେଲି। ତ କ୍ଲିକ୍ କରିନେଲା ପରେ ଆପଣଙ୍କର ଡେଟ୍ ଦେଖିବ, କେଉଁ ଡେଟ୍ରେ ଆପଣଙ୍କର ଆପଏଣ୍ଟମେଣ୍ଟ, ମତଲବ ଆପଣ ଯାଇକି ଆପଣଙ୍କର ନମ୍ବର ପ୍ଲେଟ୍ ଲଗାଇବାର ଅଛି। ତ ମୁଁ ଏଠି ଡେଟ୍ ସିଲେକ୍ଟ କରିନେଉଛି 27 ତାରିଖ, ଠିକ୍ ଅଛି। ତ 27 ତାରିଖ ସିଲେକ୍ଟ କରିନେଲି। ଦେନ୍ ତାପରେ ଆପଣଙ୍କର ଟାଇମ୍ ଗୋଟେ ଅଛି, ଟାଇମ୍ ଦେବେ। ଟାଇମ୍ ଯେକୌଣସି ଗୋଟେ ଆପଣଙ୍କ ହିସାବରେ ଟାଇମ୍ ଦେଇଦେବେ, ଠିକ୍ ଅଛି। ତ ମୁଁ ଦେଇଦେଲି ଏଠି ଟାଇମ୍ 10:20, ଠିକ୍ ଅଛି। ତ କ୍ଲିକ୍ କରିନେଲା ପରେ ତ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଆସିବ। ଆପଣଙ୍କର first name, middle name, last name, mobile number, mail ID, then vehicle class, ସବୁକିଛି ଏଠି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିନେଲା ପରେ ଆପଣଙ୍କୁ ପ୍ରୋସିଡ଼୍ କରିବେ। ତ ଦେଖନ୍ତୁ କ୍ୟାପଚାଟି, ଦେନ୍ ପ୍ରୋସିଡ଼୍ କରିନେଉଛି। ତ ପ୍ରୋସିଡ଼୍ କରିଦେଲା ପରେ ତ ଦେଖନ୍ତୁ, ଆପଣଙ୍କର ମୋବାଇଲରେ ଗୋଟେ OTP ଆସିବ ଆଉ ସେଇ OTPଟା ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ମୁଁ ୱେଟ୍ କରୁଛି, OTP ଆସିଲେ ଆପଣଙ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, OTP ପଳେଇ ଆସିଲା। ତ OTP ଏଠି ମୁଁ କ୍ଲିକ୍ କରିନେଲି। ଦେନ୍ ତାପରେ ପେ ଅନଲାଇନ୍ ଉପରେ କ୍ଲିକ୍ କରିଦେଉଛି। ତ ଆପଣ ଓନ୍ଲି ଏଥିରେ ପେ ଅନଲାଇନ୍ କରିବେ। ତ ଯେତିକି ଟଙ୍କା ଆପଣ ଏଠି ଦେଖେଇବ, ତ ସେଇଟା ଆପଣ ଅନଲାଇନ୍ରେ ହିଁ କାଟିବାକୁ ପଡ଼ିବ, ଠିକ୍ ଅଛି। ତ ଦେଖନ୍ତୁ, credit card, EMI, wallet, net banking, UPI, ବହୁତ କିଛି ଅପସନ୍ ଅଛି। ତ ଆପଣ ଯେଉଁଥିରେ ଚାହିଁବେ ସେଥିରେ କରିପାରିବେ। ତ ମୁଁ ପେମେଣ୍ଟ କରିକି ଆପଣଙ୍କୁ ସିଧା ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଥିରେ ଫୋନ୍ପେରେ ପେମେଣ୍ଟ କରିନେଉଛି। ମୋର 346 ଟଙ୍କା 92 ପଇସା ଅଛି, ଠିକ୍ ଅଛି। ତ କ୍ଲିକ୍ କରିନେଲି। ତ ଦେଖନ୍ତୁ, କନେକ୍ଟିଂ ସିକ୍ୟୁରଲି ଲେଖିଦେଲା। ତ ପେମେଣ୍ଟ ହେଇଗଲା, ଠିକ୍ ଅଛି। ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା ଆପଣଙ୍କୁ। ଦେନ୍ ତାପରେ ଆପଣଙ୍କ ପେଜ୍କୁ ଯିବାକୁ ପଡ଼ିବ, କ୍ରୋମ୍ ବ୍ରାଉଜରକୁ ଯିବେ। ତ ଦେଖନ୍ତୁ, ଏଠି ପେମେଣ୍ଟ ଠିକ୍ଠାକ୍ ହେଇଯାଇଛି। ତ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ପେଜ୍ ଓପନ୍ ହେଇଯାଉଛି। ତ ଏଇ ପେଜ୍ଟାକୁ ଆପଣ ପ୍ରିଣ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ପ୍ରିଣ୍ଟ କରିକି ଏଇ ସ୍ଲିପ୍ଟା ଆପଣଙ୍କୁ ସେଠିକି ନେଇକି ଯିବାକୁ ପଡ଼ିବ। ତ ସେଠି ଗଲା ପରେ ସେ ଏଇ ଜିନିଷଟାକୁ ଦେଖିକି ଆପଣଙ୍କର ସବୁକିଛି କରିନେବେ, ଠିକ୍ ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଏମିତି ଆପଣଙ୍କ ପାଇଁ ବହୁତ କିଛି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ସବସ୍କ୍ରାଇବ୍ କରିକି ଆପଣଙ୍କର ଅଲ୍ରେ ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରିନେବେ, ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବେ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।